ଜଗନ୍ନାଥ। ତୁମ ବିନର ନେକ୍ସଟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମନ୍ଦିରରେ ଜାହ୍ନବୀକୁ ସୁମିତି ମିଳିଗଲା। ସେ ବହୁତ ବୟସ୍କ ଲାଗୁଥିଲା ତା'ଠାରୁ। 25 ବୟସର 40ରୁ ବେଶୀ ଲାଗୁଥିବ ସେ ଚିହ୍ନି ପାରୁନଥିଲା। ମୃଦୁ ହସିଦେଇ ସୁମିତିକୁ ଆଲିଙ୍ଗନ କଲା ସ୍ନେହରେ। ଯାହା ହେଲେ ବି ପିଲାଦିନର ସାଥୀ। ନାଇଁ, ବହୁତ ବର୍ଷ ହେଲାଣି ଦେଖା ହେଇନଥିଲା ତ ଚିହ୍ନିବାରେ ଅସୁବିଧା ହେଲା। ଖରାପ ଭାବିଲୁ କି? ସୁମିତି ବି ହସିଦେଲା। ନାଇଁ, ସାଙ୍ଗମାନଙ୍କ ଭିତରେ କିଛି ଖରାପ ଭାବିବାର ନାହିଁ। ତେଣୁ ତୋ ଶାଶୁଘର ଏଇ ପାଖରେ ନା ଦୂରରେ? କିଏ କିଏ ଅଛନ୍ତି? ପିଲାଛୁଆ କେତେ? କେତେ ବଡ଼ ହେଲେଣି? ଏମିତି ଅନେକ ପ୍ରଶ୍ନ ପଚାରୁଥାଏ ଜାହ୍ନବୀ। ଖୁସି ହୋଇ ସବୁ ପ୍ରଶ୍ନର ଉତ୍ତର ଦେଇଥାଏ ସୁମିତିକି। ମନ୍ଦିରରେ ଠାକୁରଙ୍କ ଦର୍ଶନ ସରିଲା। ତଥାପି ତା ମନରେ ସେ ଧଳା ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକଟିକୁ ଖୋଜୁଥାଏ ମନେ ମନେ। ମା ଅପେକ୍ଷା କରିଥିବେ ଯାଉଛି, ହେଲେ ସନ୍ଧ୍ୟାରେ ଆଳତି ସମୟରେ ଆସିବ ନିଶ୍ଚୟ। ପୁଣି ଦେଖିଲା, ମନଭରି ଗପିଲା। ମୁଣ୍ଡ ହଲାଇ ଜାହ୍ନବୀ ବି ହସିଲା। ହାତ ହଲାଇ ହଲାଇ ଟା ଟା କରି ପିଲାଙ୍କ ଭଳି ଯାଉଥିଲା ସୁମିତି। ପିଲାଦିନର ସ୍ମୃତିକୁ ଆଉଥରେ ଜୀଇଁବାକୁ ମନ ହେଉଥିଲା ତାର। ଆଉ ବାବା ଡେଇଁ ଆସିଲାଣି ଖୁଡ଼ୀ, ଭାଉଜ ଅପେକ୍ଷା କରିଥିବେ ଜାଣି ଭାବିବେ ଯେ। ଶୀଘ୍ର ଶୀଘ୍ର ପାଦ ପକାଇ ଘରକୁ ଫେରିଆସିଲା। ଭାରି ଭୋକ ହେଲାଣି ଭାଉଜ, ଖାଇବାକୁ ଦିଅ ଯାହା ବନେଇଛ। ପୋଡ଼ପିଠା, କାକରା ଦେଖି ତା ଭୋକ ଆହୁରି ବଢ଼ିଗଲା। ଭାଉଜଙ୍କ ହାତରୁ ଛଡ଼େଇ ନେଇ ସବୁତକ ଖାଇ ପକାଇଲା। ବହୁତ ସୁଆଦିଆ ହେଇଥିଲା ଭାଉଜ। ଜାହ୍ନବୀ କଥାରେ ଖୁଡ଼ୀ କହିଲେ, କାକରା ବରା ତ ଥଣ୍ଡାଟା ଖାଇଲୁ, ବୋହୂ ସବୁ ତିଆରି କରିଛି। ତଥାପି ତୋର ଭଲ ଲାଗିଲା? ମୋ ବୋହୂ ବହୁତ ଭଲ ରୋଷେଇ କରେ। ତୋର କ'ଣ ପସନ୍ଦ କଳା ସେ ବନେଇ ଦେବ। ଏତେ ଦିନ ପରେ ଝିଅ ଘରକୁ ଆସିଛି। ବୋହୂ ଭଲ କରି ସୁଆଦିଆ ରୋଷେଇ ଆସେ। ମୋର ଯାହା ହେଲେ ଚଳିବ। ପିଲାଦିନେ କେତେ ନଖରା କରୁଥିଲୁ। ଏଇଟା ବନେଇ ଦିଅ, ସେଇଟା ବନେଇ ଦିଅ, ଏଇଟା ଖାଇବିନି, ସେଇଟା ଖାଇବିନି ଯାଇ। ମଧୁକକା ହସି ହସି ତାକୁ ଚିଡ଼େଇଲେ। ପିଲାଦିନ କଥା ଅଲଗା। ଆଉ ମୁଁ କ'ଣ ଛୁଆ ହେଇକି ଅଛି ଜିଦ୍ କରିବି? ଛାଡ଼ ସେ କଥା। ମା ତୁ ତୁମ ଘର ଆଡ଼େ ବୁଲିଦେଇ ଆସିବା 10ଟା ବେଳେ ଆସିବେ ବୋଲି କହିଥିଲି। ଆଶ୍ରମ ଦେଖିବାକୁ କହିଥିଲେ ସେ ମ୍ୟାନେଜରକୁ। ଜାହ୍ନବୀ ମଧୁକାକାଙ୍କ ସହ ଚାଲି ଚାଲି ଗାଁ ମୁଣ୍ଡରେ ଥିବା ତାଙ୍କ ପୁରୁଣା ଘରକୁ ଯାଇ ବାଟରେ କେତେ ଲୋକ ପଚାରୁଥିଲେ ନୂଆ ପିଢ଼ିର ପିଲାମାନେ ବୟସ୍କ ଲୋକମାନଙ୍କ ନାଁ ଧରି। ଓ ତା ଝିଅ ବୋଲି ଆଶୀର୍ବାଦ ଦେଉଥିଲେ। ସତରେ ଗାଁ ଲୋକ କେତେ ସରଳ। ନିଜ ଲୋକଙ୍କୁ ଯେତେ ସ୍ନେହ ଶ୍ରଦ୍ଧା କରନ୍ତି, ଅନ୍ୟମାନଙ୍କୁ ବି ସେତେ ଭଲ ପାଇବା ଦିଅନ୍ତି। ଗାଁ ଆଉ ଗାଁ ହୋଇ ରହିନାହିଁ। ଛୋଟରୁ ସହର ପରିଣତ ହୋଇଯାଇଛି। ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ସଂସ୍ଥା, ଅଫିସ, ନୂଆ ନୂଆ ସୁନ୍ଦର ସୁନ୍ଦର ପାର୍କ ଘର ତିଆରି କରାଯାଇଛି ଲୋକେ। ସେଥିପାଇଁ ଅନେକ ଲୋକ ଘରକୁ କିଣିବାକୁ ଚାହୁଁଛନ୍ତି। ବାଟରେ ଅଟକି ଅଟକି ଲୋକଙ୍କ ସହ କଥାବାର୍ତ୍ତା ହେଉ ହେଉ 10 ମିନିଟର ବାଟ ଅଧଘଣ୍ଟା କାଳ ଲାଗିଲା। ଘର ସାମ୍ନାରେ ପହଞ୍ଚି ଜାହ୍ନବୀ ଜେଜେମା, ଜେଜେବାପା, ବାପା ସମସ୍ତେ ମନେ ପଡ଼ିଲେ। ଆଖିରୁ କେଉଁ ବୁନ୍ଦା ଲୁହ ଝରିପଡ଼ିଲା। ରୋକି ପାରିଲା ନାହିଁ ସେ। ପିଲାଦିନ କଥା ମନେ ପଡ଼ୁଥାଏ। ହଠାତ୍ ତା ପିଲାମାନଙ୍କ ଗୀତ ଗାଇବା ଶୁଭିଲା। ଜଣେ ସ୍ତ୍ରୀଲୋକ ମଧୁସ୍ୱର କରୁଥିଲେ ମଝିରେ। ସେ ଗୀତ ଶିଖାଉଛି ବୋଧହୁଏ। ପରିଚିତ କଣ୍ଠସ୍ୱର। ହେଲେ ଏ କାହାଠୁ କେମିତି ଜାଣିବେ? ଭିତରକୁ ଯିବା ଚାଲ ଯିବା ନିବି। ମଧୁକାକାଙ୍କ ଡାକରେ ଜାହ୍ନବୀକୁ ଅଟକିଥିବା ଦେଖିଲେ। ସେ ମୁଗ୍ଧ ହୋଇ ଗୀତ ଶୁଣୁଥାଏ। ଆଶ୍ରମର ମନୋରଞ୍ଜନ ତାକୁ ଦେଖି ପାଛୋଟି ନେଇ ଅଫିସରେ ବସାଇଲେ। ମ୍ୟାଡ଼ାମ, ଯଦି ଆପଣ ବିକ୍ରି କରିବାକୁ ରାଜି ହେବେ କାଗଜପତ୍ର କାମଟା ସାରିବା ଆଗରୁ ଏଡଭାନ୍ସ ଦେଇଦେବୁ। ଆପଣ ଯେତେ ଟଙ୍କା କହିବେ ସେତେ ଟଙ୍କା ଦେବାକୁ ରାଜି ଅଛୁ। ନା, ଟଙ୍କା କଥା ପରେ। ମୁଁ ଆଗେ ଆଶ୍ରମ ବୁଲି ଦେଖି ପିଲାଙ୍କୁ ଭେଟିବି। ଜାହ୍ନବୀ କହିଲା। ବେଲ୍ ବାଜିଲେ ଜଣେ ଆଶ୍ରମ ମହିଳା କର୍ମଚାରୀ ଆସିଲେ। ମାନି, ମ୍ୟାଡ଼ାମଙ୍କୁ ଆଶ୍ରମ ବୁଲେଇ ଦିଅ। ହଁ ଭରିକି ସେ ନେଭିକୁ। ମୋର ଜରୁରୀ କାମ ଅଛି, ମୁଁ ଯାଉଛି। ପରେ ଆସିବି ତୋ ନେବାକୁ। ଫୋନ୍ କରିବୁ କାମ ସରିଗଲେ। ମଧୁକାକା କହିଲେ। ମୁଁ ଏକଲା ଚାଲିଯିବି। ବ୍ୟସ୍ତ ହୁଅ ନାହିଁ। ନିଜ ଗାଁରେ କାହିଁକି ଗଲ? ଆପଣ ମ୍ୟାଡ଼ାମ ଯିଏ ସଂସ୍ଥା ମାଲିକାଣୀ କେବେ ଆସନ୍ତି? ଜାହ୍ନବୀ ପୁରୁଣା ଘର ମରାମତି କରି ରହିବାର ଯୋଗ୍ୟ କରିଦେଇଛି। ଯେଉଁ ପରାମର୍ଶରେ କିଛି ଭାଙ୍ଗିବାକୁ ବସିଥାଏ। ଜେଜେବାପାଙ୍କ ଅମଳର ପୁରୁଣାକାଳିଆ ଘର ପ୍ରସ୍ତର ଓ ମଜବୁତ ଏବେ ବି ଥିଲା ତା ମୁଖ୍ୟ ଅଂଶ। ଗୋଟେ ଛୋଟ ଛୁଆ ଗୀତ ଶିଖୁଥାଏ। ଶ୍ରେଣୀ ପଢ଼ାପଢ଼ି ଆରମ୍ଭ କରୁଥାନ୍ତି। ବହୁତ ଭଲ ଲାଗୁଥିଲା ପରିବେଶ। ବିଲକୁଲ ଚିଲ୍ଲେଇବା ଦେଖିଲା ନାହିଁ। ସମସ୍ତେ ଚୁପଚାପ ଶ୍ରେଣୀରେ ପଢ଼ୁଥିବା ଲକ୍ଷ୍ୟ ପାଇଲା। ଆଜ୍ଞା ହଁ। ସେ କାଲି ରାତିରେ ଆସିଛନ୍ତି। ଗୋଟେ ରୁମ୍ ଆଡ଼କୁ ନିର୍ଦ୍ଦେଶ କରି ଆଙ୍ଗୁଳି ଦେଖାଇଲା ସେଠି ଅଛନ୍ତି। ଯତ୍ନବତ ଆଗେଇ ଜାହ୍ନବୀ ସେ ରୁମକୁ। ଜେଜେମା ସହିତ ତାର ଅଧିକାଂଶ ସମୟ ଅତିବାହିତ ହେଇଥିଲା।
ଜାହ୍ନବୀ ତା ପୈତୃକ ଘର ଗଢ଼ିଉଠିଥିବା ଅନାଥାଶ୍ରମ ପରିଦର୍ଶନ କରୁଥିଲା। ଜେଜେମା'ଙ୍କ ରୁମ୍ ନିକଟବର୍ତ୍ତୀ ହେଉଥାଏ। ଅତୀତର ସ୍ମୃତି ଜାଗୃତ ହେବାରେ ଲାଗିଥାଏ। ତାଙ୍କର କୋଳରେ ଶୋଇ କେତେ ମନଛୁଆଁ କାହାଣୀ ଶୁଣିଛି। ନିତି ରାତିରେ ଶୋଇବାବେଳେ ଅଳି କରେ ଆଗ କାହାଣୀ ତା'ପରେ ଶୋଇବି। ନହେଲେ ସେମିତି ଜବରଦସ୍ତି ଆଖି ଖୋଲୁଥିବି ବି ଚେଇଁ ରହେ। ତାଙ୍କ କାହାଣୀ ଅଧା ହୋଇଥାଏ ଆଉ ସେ ଶୋଇପଡ଼େ। ପରଦିନ ପୁଣି ଜିଦ୍ ସେହି କାହାଣୀ ଶୁଣିବା ପାଇଁ। ଏମିତି ଗୋଟେ କାହାଣୀ 3-4 ଦିନ ଲାଗିଯାଏ ଶୁଣିବାକୁ। କେତେ ମଜା! ବଡ଼ଭାଇ ସାଙ୍ଗରେ ସବୁଦିନ ଝଗଡ଼ା, ସେଇ ଗୋଟେ କାହାଣୀକୁ 3-4 ଥର ଶୁଣିବାକୁ ପଡ଼େ ବୋଲି। ଆଉ କେତେ ଶୋଇବ ପାଖେ? ଜେଜେମା ବି ଦୁଇ ଭାଇ ଭଉଣୀଙ୍କୁ ପାଖରେ ଶୁଆଇ କାହାଣୀ ଶୁଣେଇବାକୁ ବହୁତ ଭଲ ପାଉଥିଲା। ଅତୀତର ସେ ମଧୁର ମୁହୂର୍ତ୍ତ ମନେପକାଇ ଆନନ୍ଦିତ ହୋଇ ଜେଜେମା'ଙ୍କ ରୁମ୍ ଭିତରକୁ ପ୍ରବେଶ କରିବାକୁ ଉଦ୍ୟତ ଥିଲାବେଳେ କାହାରି କଣ୍ଠସ୍ୱର ଶୁଣି ତା ପାଦ ଅଟକି ଯାଇଥିଲା। ନିବି, ଭିତରକୁ ଆସ। ମୁଁ ତୋତେ ହିଁ ଅପେକ୍ଷା କରିଥିଲି। ଅତି ପରିଚିତ କଣ୍ଠସ୍ୱର। ଏ ତ କାବ୍ୟାର କଣ୍ଠସ୍ୱର। ସାମ୍ନାରେ ତା କଲେଜ ବେଳର ସାଙ୍ଗ, ସହପାଠିନୀ। ଏକା ସାଙ୍ଗରେ ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷା ଲାଭ କରିଥିଲେ ଗୋଟିଏ କଲେଜରେ। ସେ ଧଳାଶାଢ଼ୀ ପରିହିତା ଲମ୍ବା କେଶ ସ୍ତ୍ରୀ ଲୋକଟି? ତାହେଲେ ତା'ର ସାଙ୍ଗ? ଜେଜେମା'ଙ୍କ ପଲଙ୍କ ପାଖରେ ଥିବା ପୁରୁଣା ଚେୟାରରେ କାବ୍ୟା ବସିଛି। ତାକୁ ଦେଖି ମୃଦୁ ହସ ଲହରୀ ଖେଳିଗଲା ସୁନ୍ଦରୀ କାବ୍ୟା ଚେହେରାରେ। ସେ ଚେହେରା ଖାଲି ଖେଳୁଥିବାର ଭଉଁରୀ ତ ଅନୁରାଗ ହେଉଥିଲା। ରହସ୍ୟମୟ କାବ୍ୟା ଏତେଦିନ ଏକୁଟିଆ ଅଦୃଶ୍ୟ ହୋଇଯାଇଥିଲା। ଅନୁରାଗ କ'ଣ ତାକୁ ଖୋଜି ପାଇଥିଲେ? ସେ ନିଶ୍ଚିତ ତା ପ୍ରଶ୍ନର ଉତ୍ତର ଏଥର ପାଇବ। ତା ପାଇଁ ଜୀବନ ଜଳୁଛି ଯାଇଛି। ତଥାପି ମନର କଥା ମନରେ ରଖି ତାକୁ ପଚାରିଲା କାବ୍ୟା, ତୁ ମୋ କଲେଜ ସାଙ୍ଗ ତ? ଏଠାରେ କ'ଣ କରୁଛୁ? ତୋ ଆଶ୍ରମ ସହିତ କ'ଣ ସମ୍ପର୍କ? ଆରେ ବାପରେ, ଏତେଗୁଡ଼ିଏ ପ୍ରଶ୍ନ ଏକା ସାଙ୍ଗରେ! କାବ୍ୟା ତାକୁ ଚିଡ଼େଇବା ସ୍ୱରରେ କହିଲା, ତୁ ତ ସବୁଦିନ ଏମିତି ଅଧୈର୍ଯ୍ୟ। ବଦଳୁଛୁ ବି। ତୁ ଯାହା ଯାହାକୁ ଶୁଣିଛୁ ସବୁ ପୂରା ସତ୍ୟ। ମୁଁ ଏ ଆଶ୍ରମକୁ ଚଳାଉଛି। କିଣିବାକୁ ଇଚ୍ଛୁକ ଆଶ୍ରମ? ଆଶ୍ଚର୍ଯ୍ୟ ହେଲା ଜାହ୍ନବୀ। କଲେଜ ପରେ ଆଉ ଥରଟିଏ ବି ତା ସହ ଦେଖା ହେଇନାହିଁ। କୌଣସି ସହପାଠୀଙ୍କ ସହିତ ମଧ୍ୟ ସମ୍ପର୍କ ନଥିଲା କେବେ। କୁଆଡ଼େ ଥିଲା ଏତେ ବର୍ଷ କେବଳ ତା ଗାୟିକା ସୌଜନ୍ୟ ପାଇନଥିଲା। ଗୀତିକା ନାମରେ ଜଣେ ମହିଳା ଗାୟିକା ଠାରେ ଅବିକଳ ତାଙ୍କରି ସ୍ୱର। କେବେ ବି ସିଧାସଳଖ ଶ୍ରୋତାମାନଙ୍କୁ ଆସିନାହାନ୍ତି କାହିଁକି? ଆଜି ବି ସେ ମହିଳା ଜଣକ ବୋଧହୁଏ ଏହି ପିଲାମାନଙ୍କୁ ଗୀତ ଶିଖାଉଥିଲେ। ଅଥବା କାବ୍ୟା ହିଁ ସେଇ ଗାୟିକା ନିଶ୍ଚିତ। କିନ୍ତୁ କାହିଁକି ସେ ପରିଚିତ ଲୋକଙ୍କଠାରୁ ଦୂରେଇ ଯାଉଥିଲା? ତୁ କେମିତି ଏଇ ଗାଁକୁ ଆସିଲୁ କାବ୍ୟା? ମୁଁ ଆଶ୍ରମ କାମରେ ଏକାଠି ଆସିଥିଲି। ଏହା ଏକ ସଂଯୋଗ ମାତ୍ର। ମୁଁ ଜାଣି ନଥିଲି ଯେ ଏଇଟା ତୋ ପୈତୃକ ଘର। ଆଜି ସକାଳୁ କ'ଣ ତୁ ମନ୍ଦିର ଯାଇଥିଲୁ? ମୋତେ ଦେଖିଥିଲୁ? ଜାହ୍ନବୀର ପ୍ରଶ୍ନର ଉତ୍ତରରେ କାବ୍ୟା କହିଲା, ହଁ, ମୁଁ ତୋତେ ପଛପଟୁ ଦେଖି ଅନୁମାନ କରି ଖୋଜୁଥିଲି। ସୁମତି ମଧ୍ୟ ସାଙ୍ଗରେ ଥିଲା। କାହିଁକି ସେତେବେଳୁ ସାମ୍ନାକୁ ଆସିନାହୁଁ? ହଁ, ଚାହିଁଥିଲି, କିନ୍ତୁ ହଠାତ୍ ଏକ ଅତି ଜରୁରୀ କାମ ପଡ଼ିଲା, ତେଣୁ ଫେରିଆସିଲି। ଜାହ୍ନବୀ ପୁଣି ପଚାରିଲା, ଏଇ ଗାଁରେ ଆଶ୍ରମ ଖୋଲିଛୁ କାହିଁକି? ଏଥର କାବ୍ୟା ଧୈର୍ଯ୍ୟ ସହିତ ଜାହ୍ନବୀର ସବୁ ପ୍ରଶ୍ନର ଉତ୍ତର ଦେଲା, ମୁଁ ଏନ୍ଜିଓ ସହିତ କାମ କରେ। ସେମାନଙ୍କ ସମ୍ପର୍କରେ ଆସି ଏହି ସ୍ଥାନ ବାଛିଥିଲି। ଘଟଣା ସ୍ଥାନ କର୍ତ୍ତବ୍ୟ ଖୋଲିବାରେ ତୋର ମଧୁକାକାଙ୍କ ସହାୟତାରେ। ଯେତେବେଳେ ଘରଟା ବିକ୍ରି ଜାଣିପାରିଲି, କିଣିବାକୁ ମାଲିକଙ୍କ ବିଷୟରେ ପତା ଲଗାଇ ବୋର୍ଡ଼ରେ ତୋ ଛାପ ଓ ଚେହେରା ଦେଖି ଅନୁମାନ କରିଥିଲି। ଜେଜେମା'ଙ୍କ କଥା ମୋତେ ଶୁଣେଇଥିଲୁ। ଗାଁର ନାମ ମନେଥିଲା। ଆଜି ସକାଳୁ ମନ୍ଦିର ପରିସରରେ ତୋତେ ଦେଖି ସିଓର ହୋଇଥିଲି। ଗାଁକୁ କେବଳ ଅନୁମାନ କରିଥିଲି। କାବ୍ୟା ମିଛ କହିଲା। ତା ଅତୀତକୁ କାହାରି ଆଗରେ ଖୋଲୁନାହିଁ କେବେ ସେ। ଏ ଗାଁ ସହିତ ତା'ର କ'ଣ ସମ୍ପର୍କକୁ ଚାହୁଁନାହିଁ? ଅନାଥ ଆଶ୍ରମରେ କାବ୍ୟା ତା କଲେଜ ସହପାଠୀ ଜାହ୍ନବୀ ସହିତ ଭେଟ ହେଇଥିଲା ବହୁବର୍ଷ ପରେ। କାବ୍ୟା ସେଦିନ ରାତିରେ ଶୋଇପାରୁନଥାଏ। ଜାହ୍ନବୀର ଜେଜେମା'ଙ୍କ ରୁମରେ ପୁରୁଣାକାଳିଆ ପଲଙ୍କରେ ଅତୀତର ସେଇ ଦୁଃଖଦ ପିଲାଦିନ ଅନୁଭୂତି ମନେପକାଇ କାନ୍ଦୁଥାଏ, ଯାହା ସେ ଜାହ୍ନବୀ ଆଗରେ କେବେ ପ୍ରକାଶ କରିନାହିଁ। ଏଇ କୋଠରୀକୁ ଅନେକ ଥର ଆସିଥିଲା। କେବେ ବିଛଣାରେ ଶୋଇନାହିଁ। ଅଜୀବ ଅନୁଭୂତ ହେଉଥିଲା। ସେ ତା ପରିବାର ସହିତ ଏଇ ଗାଁରେ ରହୁଥିଲା। ମା, ବାପା ଓ ତିନି ଭାଇଭଉଣୀଙ୍କ ପରିବାରରେ ସେ ମଝିଆ। ଦୁଇ ଭାଇ ତାକୁ ବହୁତ ସ୍ନେହ କରୁଥିଲେ। ବାପା ଜାହ୍ନବୀର ଅଜାଙ୍କ ଧ୍ୟାନ ଦାୟିତ୍ୱରେ କାମ କରୁଥିଲେ। ମା ଜାହ୍ନବୀର ଘରକାମ କରୁଥିଲେ। ଏହି ପୁରୁଣା ଘରଟି ଆକାରରେ ବହୁତ ବଡ଼। ଜାହ୍ନବୀର ଜେଜେବାପା ଅପାର ଧନସମ୍ପତ୍ତିର ଅଧିକାରୀ ଥିଲେ, କିନ୍ତୁ ବହୁତ ଗରିବ ପ୍ରକୃତିର ମଣିଷ।
ବାପାଙ୍କୁ ଅପମାନିତ କରିବା କାବ୍ୟା କୋମଳ ମନକୁ ଆଘାତ କରେ। ମା ତାକୁ ବୁଝାଇ ଦିଅନ୍ତି, ସେମାନେ ବଡ଼ଲୋକ, ତାଙ୍କର ଦୟାରେ ଆମ ଦାନାପାଣି ଚଳୁଛି, ସହିବାକୁ ପଡ଼ିବ। ଜାହ୍ନବୀ ସହିତ ସେ ଖେଳାଖେଳି କରିବାରେ ଖେଳିଲେ ତାକୁ ତାଙ୍କ ନାତୁଣୀ ସାମ୍ନାରେ କିଛି ନ କହି ଏକାନ୍ତରେ ବହୁତ ଗାଳି ଦିଅନ୍ତି। ତା'ଠାରୁ ଦୂରେଇ ରହିବାକୁ କୁହନ୍ତି। ଚାକରର ଛୁଆ ସହିତ ମିଶିବା ତାଙ୍କ ସମ୍ମାନରେ ଆଞ୍ଚ ଆସେ। ମା'ଙ୍କୁ ବି କହନ୍ତି ତାଙ୍କୁ ଜାହ୍ନବୀଠାରୁ ଦୂରରେ ରଖିବାକୁ। କୋମଳମତି କାବ୍ୟା କିଛି ବୁଝିପାରେ ନାହିଁ। ଜାହ୍ନବୀର ପାଠ ସହରରେ ଚାକିରି କରୁଥିଲା। ତାଙ୍କ ସହିତ ବେଶୀ ସମ୍ପର୍କ ଆସିନାହିଁ। ତା ମା' ଓ ଜେଜେମା କିନ୍ତୁ ବହୁତ ଦୟାଳୁ ସ୍ୱଭାବ। ଜେଜେମା ତାକୁ ନିଜ ନାତୁଣୀ ପରି ଦେଖନ୍ତି। ତା' ସହିତ ଖେଳିବାକୁ ମନା କରନ୍ତି ନାହିଁ କେବେବି। ସେ ସୁମତି ଓ ଜାହ୍ନବୀ ଏକାସାଙ୍ଗେ ସ୍କୁଲ ଯାଆନ୍ତି, ଖେଳନ୍ତି। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସମୟରେ ଜାହ୍ନବୀର ଜେଜେବାପାଙ୍କ ମୃତ୍ୟୁ ହୋଇଯାଇଥିଲା। ସେମାନେ ସହରରୁ ତା' ବାପାଙ୍କ ଚାକିରି ସ୍ଥାନକୁ ଯାଇଥାନ୍ତେ ସାଙ୍ଗରେ ଜେଜେମା'ଙ୍କୁ ନେଇ। ତା'ପରେ ଜାହ୍ନବୀ ଆଉ ଗାଁକୁ ବିଶେଷ ଆସେ ନାହିଁ। କାବ୍ୟାକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯାଇଥିଲା। ସେଥିପାଇଁ ଯେତେବେଳେ କଲେଜରେ ଏକାସାଙ୍ଗରେ ପଢ଼ିଲେ ତାକୁ କାବ୍ୟାକୁ ଚିହ୍ନି ପାରିନଥିଲା। ସେ ବି ତାକୁ ତା' ବାଲ୍ୟକାଳରୁ ଜାଣିଛି। ଗାଁ ସ୍କୁଲରେ ସହପାଠିନୀ ଥିଲା ବୋଲି କେବେ ଜଣେଇ ନାହିଁ। କାରଣ ସେ ତା' ଯନ୍ତ୍ରଣାଦାୟକ ଅତୀତକୁ ଭୁଲିବାକୁ ଚାହୁଁଥିଲା। ଇତିମଧ୍ୟରେ ସକାଳ ହୋଇଯାଇଥିଲା। ସୂର୍ଯ୍ୟଦେବ ତାଙ୍କର ରକ୍ତିମ ଆଭା ଚାରିଆଡ଼େ ବିଛେଇ ସାରିଥିଲେ। ଝରକା ଦେଇ ସକାଳର କୋମଳ ସୂର୍ଯ୍ୟ ଘର ଭିତରକୁ ପ୍ରବେଶ କରୁଥାଏ। ବିଛଣା ଉପରେ ତା'ର ଶରୀରକୁ ମଧ୍ୟ ସ୍ପର୍ଶ କରୁଥାଏ। ଶୀତକାଳର ବିଛଣା ଛାଡ଼ିବାକୁ ଇଚ୍ଛା ହେଉନଥିଲା। ସେମିତି ଶୋଇ ରହିଥିଲା କାବ୍ୟା। ମୋବାଇଲରେ ମେସେଜ ଓ କଲ୍ ଚେକ୍ କରୁଥିବା ସମୟରେ ଆଶ୍ରମର କର୍ମଚାରୀ ମୀନା ଡାକିବାକୁ ଉଠିଲା, ମ୍ୟାଡ଼ାମ, ଗରମ ପାଣି କରିଦେଇଛି। ନିତ୍ୟକର୍ମ ସାରି ଗାଧୋଇ ପଡ଼ିଲେ ହାଲୁକା ଆସନ୍ତୁ। ହଁ, ଏଇ ସଙ୍ଗେ ସଙ୍ଗେ ଯାଉଛି। 15 ମିନିଟ୍ ଲାଗିବ ବାସ୍। ଆଜି ପିଲାମାନଙ୍କ ସହିତ ପ୍ରାତଃ ବନ୍ଦନା କରେଇବି। ଦେବୀ ସରସ୍ୱତୀଙ୍କ ପୂଜା ପାଇଁ ସବୁ ଆୟୋଜନ ସରିଯାଇଛି। ଆପଣଙ୍କ କଣ୍ଠରୁ ବନ୍ଦନା ଶୁଣିବେ ବୋଲି ଚାହିଁ ବସିଛନ୍ତି। ମୀରା ଦେବୀଙ୍କ ଏମିତି କହିବାରୁ କାବ୍ୟା ନିଜକୁ ଲଜ୍ଜିତ ମନେକଲା। ଛୋଟ ଛୋଟ ଛୁଆମାନେ ଏତେ ସକାଳୁ ଥଣ୍ଡାରେ ଗାଧୋଇ ସାରିଲେଣି। କେଜାଣି ଗରମ ପାଣିର ବ୍ୟବସ୍ଥା ପିଲାମାନଙ୍କ ପାଇଁ କରାଯାଇଛି କି ନାହିଁ। ସେ ସଙ୍ଗୀତର ସାଧନା ପାଇଁ ଭୋରୁ ଉଠେ। ଆଜି କେମିତି ଆଖି ଲାଗିଗଲା, ଉଠିପାରିଲା ନାହିଁ। ଅଭ୍ୟାସରେ କେବେ ବି ହେଲେ କରେ ନାହିଁ ବୋଲି ତ ଗୁରୁଜୀ ତାଙ୍କୁ ବହୁତ ସ୍ନେହ କରୁଥିଲେ। ବିଦ୍ୟାର୍ଥୀ ହେବା କାବ୍ୟା ପରି କେତେ ପ୍ରଶଂସା କରୁଥିଲେ। ମାତା ପିତା ଉଭୟଙ୍କୁ ଭୁଲିଯାଇ ତାଙ୍କ ସ୍ନେହ ଛୋଟ ଝିଅଟିଏ ତାକୁ ପ୍ରଣାମ କରିବା ଦେଖି ତାକୁ କାଖେଇ ପକେଇଲା କାବ୍ୟା। କେତେ ଟିକି ଝିଅଟିଏ, ଦେଖିବାକୁ ଖୁବ୍ ସୁନ୍ଦର। 2-3 ବର୍ଷ ହେବ। କେଜାଣି କେତେ ହତଭାଗିନୀ କିଏ ତାକୁ ଏଠାରେ ଛାଡ଼ିଯାଇ। ତା କୁନି କୁନି ହାତ ଯୋଡ଼ି ପ୍ରଣାମ କଲା। ତା'ପରେ ପାଦ ଛୁଇଁ ତାକୁ ଆଶ୍ଚର୍ଯ୍ୟ ଲାଗିଲା। ଆଶ୍ରମର ଅନ୍ତେବାସୀମାନେ ସମସ୍ତେ ଉପସ୍ଥିତ ଥିଲେ। ସେମାନେ ସମସ୍ତେ କହିଲେ, ବହୁତ ସାନ ଛୁଆଟା। କାବ୍ୟା ତାକୁ କୋଳରେ ଧରି ଗେଲ କରିପାରୁଥିଲା। ତୁମ ନାଁ କ'ଣ? ତା' ଆଖିରେ ଆଖି ମିଶେଇ ଝିଅଟି ନଖେଇ ନଖେଇ କହିଲା, ଦିଶା। ବହୁତ ସୁନ୍ଦର ନାଁ। ପୂଜାର୍ଚ୍ଚନା ସାରି କାବ୍ୟା ଦିଶାକୁ କୋଳରେ ଧରି ସରସ୍ୱତୀଙ୍କ ବନ୍ଦନା ଗାଇଲା ତା' ମଧୁର କଣ୍ଠରେ। ସବୁ ପିଲାମାନେ ତା' ସହ ଗାଇଲେ। ସମସ୍ତଙ୍କ ଅଜଣାରେ କେତେବେଳୁ ଜାହ୍ନବୀ ଆସି ସେମାନଙ୍କ ପଛରେ ଛିଡ଼ା ହେଇ ମୁଗ୍ଧ ହୋଇ କାବ୍ୟାର ସଙ୍ଗୀତକୁ ଶୁଣୁଥାଏ। ମୀନା ଦେବୀ ତାକୁ କାବ୍ୟା ପାଖରେ ବସିବା ପାଇଁ କହିଲେ। କିନ୍ତୁ ସେ ହାତ ପାଖରେ ଠିଆ ହୋଇ ଶୁଣୁଥାଏ ଆଉ ଭାବୁଥାଏ, ଏ ତ ଅବିକଳ ଗାୟିକା ଗୀତିକାର ସ୍ୱର। ମାନେ କ'ଣ କାବ୍ୟା? ସେ ଭଲଭାବେ ଚିହ୍ନେ କାବ୍ୟାର କଣ୍ଠସ୍ୱରକୁ କଲେଜରେ ପଢ଼ିବା ସମୟରୁ। ତା' ଗୀତରେ ତ ଅନୁରାଗ ଦୁନିଆ ଭୁଲି ଯାଇଥିଲେ। କାହିଁକି ନିଜ ନାଁ ବଦଳେଇ ଗାଉଛି? କାହିଁକି? ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗୁଥିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।